ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 25 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହୋଇସାରିଲାଣି। ଶ୍ରାବଣ ମାସ ଭଗବାନ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ। ଶ୍ରାବଣ ମାସ ଭଗବାନ ଶିବଙ୍କୁ ସମର୍ପଣ କରାଯାଇଛି। ଯେବେ ବୈଷ୍ଣବୀ ଏକାଦଶୀରେ ଶ୍ରୀହରି ବିଷ୍ଣୁ ଯୋଗ ନିଦ୍ରାରେ ଚାଲିଯାଆନ୍ତି, ତ ଏହି ବ୍ରହ୍ମାଣ୍ଡର ସଞ୍ଚାଳନ ଭଗବାନ ଶିବ କରନ୍ତି। ଏଥିପାଇଁ ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କର ବିଶେଷ ରୂପରେ ପୂଜା କରାଯାଇଥାଏ। ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ଭୋଳାନାଥଙ୍କର ପୂଜା କରିବା ଦ୍ୱାରା ଭୋଳାନାଥ ନିଜର ଭକ୍ତଙ୍କର ସବୁ ମନୋକାମନାକୁ ପୂରଣ କରନ୍ତି। ମାନ୍ୟତା ଅଛି କି ଶ୍ରାବଣ ମାସରେ ଭଗବାନ ଶିବ ମା ପାର୍ବତୀଙ୍କ ସହ ପୃଥିବୀ ଭ୍ରମଣ କରନ୍ତି ଏବଂ ନିଜର ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ମାନ୍ୟତା ଅନୁସାରେ ପୁରା ବର୍ଷ ସାରା ଭୋଳାନାଥଙ୍କର ପୂଜା କରିବା ଦ୍ୱାରା ଭୋଳାନାଥ ଏତେ ପ୍ରସନ୍ନ ହୁଅନ୍ତି କି ଯେତିକି କେବଳ ଶ୍ରାବଣ ମାସରେ ପୂଜା କରିବା ଦ୍ୱାରା ହୋଇଯାଆନ୍ତି, ତାହା ବର୍ଷ ସାରା କରିବା ଦ୍ୱାରା ମଧ୍ୟ ହୋଇନଥାନ୍ତି। ମାନ୍ୟତା ଅନୁସାରେ ଅନ୍ୟ ମାସ ତୁଳନାରେ ଶ୍ରାବଣ ମାସରେ ପୂଜା କରିବା ଦ୍ୱାରା ହଜାରେ ଗୁଣ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ମାସ ଭଗବାନ ଶିବଙ୍କର କୃପା ପ୍ରାପ୍ତ କରିବା ପାଇଁ ଅତି ଶୁଭ ମାନାଯାଏ। ମାନ୍ୟତା ଅନୁସାରେ ଏହି ମାସରେ ଟିକେ ପ୍ରୟାସରେ ହିଁ, ଟିକେ ପୂଜାରେ ହିଁ, ଏକ ଢାଳ ଜଳ ସ୍ୱଚ୍ଛ ମନରେ ଚଢ଼େଇବା ମାତ୍ରେ ହିଁ ଭୋଳାନାଥଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ ଏବଂ ଭୋଳାନାଥ ବଡ଼ରୁ ବଡ଼ ସମସ୍ୟାକୁ ଦୂର କରିଦିଅନ୍ତି। ଏହି ମାସରେ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଭକ୍ତ ଅଲଗା ଅଲଗା ପୂଜା କରନ୍ତି। କିଛି ଭକ୍ତ ଶ୍ରାବଣ ମାସ ବା ସୋମବାର ବ୍ରତ କରନ୍ତି ଏବଂ କିଛି ଭକ୍ତ ଭୋଳାନାଥଙ୍କର ଅଭିଷେକ କରିଥାନ୍ତି। ଆଉ କିଛି ଭକ୍ତ ଶିବରାତ୍ରର ବ୍ରତ କରନ୍ତି, ଯେଉଁଥିରେ ଭୋଳାନାଥଙ୍କର ତାଙ୍କ ଉପରେ କୃପା ପ୍ରାପ୍ତ ହୋଇପାରିବ। ଯେମିତିକି ଆମେ ସମସ୍ତେ ଜାଣିଥାନ୍ତି, ଭୋଳାନାଥ ଭୋଳା ଭଣ୍ଡାରୀ। ସେ ନିଜର ଭକ୍ତଙ୍କ ଉପରେ ବହୁତ ଶୀଘ୍ର କୃପା କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଭୋଳାନାଥଙ୍କର ପୂଜାରେ କିଛି ଭୁଲ ହେଇଯାଏ, ତ ଭୋଳାନାଥ ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ଆମର ଶାସ୍ତ୍ରରେ କିଛି ଏପରି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଭୋଳାନାଥଙ୍କ ପୂଜାରେ ଭୁଲରେ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ତ ଆସନ୍ତୁ ଜାଣିବା କେଉଁ ଜିନିଷ ଯାହାକୁ ଭୋଳାନାଥଙ୍କର ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ। ଏମିତି କେଉଁ ଜିନିଷ ଯାହାକୁ ଭୁଲରେ ମଧ୍ୟ ଭୋଳାନାଥଙ୍କୁ ଅର୍ପଣ କରିବା ଉଚିତ ନୁହେଁ, ନଚେତ୍ ଭୋଳାନାଥ କ୍ରୋଧିତ ହୋଇଯାଆନ୍ତି ଏବଂ ବ୍ରତ ଓ ପୂଜାର ଫଳ ପ୍ରାପ୍ତ ହୋଇନଥାଏ। ଫ୍ରେଣ୍ଡସ୍, ଭୋଳାନାଥଙ୍କ କୃପା ପ୍ରାପ୍ତ କରିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ତା ସହିତ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମ ଜିନିଷ ହେଲା ବେଲପତ୍ର। ହଁ ଫ୍ରେଣ୍ଡସ୍, ବେଲପତ୍ର। ଯେପରିକି ଆମେ ସମସ୍ତେ ଜାଣିଛନ୍ତି, ବେଲପତ୍ର ତ ଭୋଳାନାଥଙ୍କୁ ଅବଶ୍ୟ ଅର୍ପଣ କରିବା ଉଚିତ। ବେଲପତ୍ର ଭୋଳାନାଥଙ୍କୁ ଅଧିକ ପ୍ରିୟ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବିଭିନ୍ନ ପ୍ରକାରର ବେଲପତ୍ର ଭୋଳାନାଥଙ୍କୁ ପସନ୍ଦ ନୁହଁ? ଯଦି ଆପଣ ଭୁଲ କିମ୍ବା ଭୁଲ ପ୍ରକାରର ବେଲପତ୍ର ଭୋଳାନାଥଙ୍କୁ ଅର୍ପଣ କରିବେ, ତ ଭୋଳାନାଥ ପ୍ରସନ୍ନ ହେବା ବଦଳରେ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ଏଥିପାଇଁ ବେଲପତ୍ରକୁ ଭୋଳାନାଥଙ୍କୁ ଚଢ଼େଇବା ସମୟରେ କିଛି କଥାର ବିଶେଷ ଧ୍ୟାନ ରଖନ୍ତୁ। ସର୍ବପ୍ରଥମ କଥା ଏହା କି ବେଲପତ୍ରର ପତ୍ର କେଉଁଠି ବି ଚିରି ନଥିବା ଉଚିତ। ଯଦି ବେଲପତ୍ରର ପତ୍ର ଫାଟି ଯାଇଛି, ମାନେ ଚିରି ଯାଇଛି, କିମ୍ବା ବେଲପତ୍ର ହଳଦିଆ ରଙ୍ଗ ହୋଇଯାଇଛି, ତ ଆପଣ ଏପରି ବେଲପତ୍ରକୁ ଭୁଲରେ ମଧ୍ୟ ଭୋଳାନାଥଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଦ୍ୱିତୀୟ କଥା, ସବୁବେଳେ ବେଲପତ୍ର ଭୋଳାନାଥଙ୍କୁ ଗୋଟିଏ ଡାଳରେ ତିନୋଟି ବେଲପତ୍ର ଥିବା ପତ୍ରକୁ ଚଢ଼ାଯାଇଥାଏ। କେତେଥର ଦେଖାଯାଏ କି ବେଲପତ୍ର ତିନୋଟି ଯୋଡ଼ି ହୋଇଥିବାର ନ ମିଳିଲେ ଲୋକେ ଗୋଟିଏ ବେଲପତ୍ରର ପତ୍ରକୁ ଭୋଳାନାଥଙ୍କୁ ଅର୍ପଣ କରିଦିଅନ୍ତି। ଏପରି ଭୁଲରେ ମଧ୍ୟ କରନ୍ତୁ ନାହିଁ। ଗୋଟିଏ ବେଲପତ୍ରର ପତ୍ର ଅର୍ପଣ ଭୋଳାନାଥଙ୍କୁ ଭୁଲରେ ମଧ୍ୟ ଚଢ଼ାନ୍ତୁ ନାହିଁ, କାରଣ ତାହା ଅପୂର୍ଣ୍ଣ ହୋଇଥାଏ। ଯଦି ଆପଣ ପୂଜାରେ ଅପୂର୍ଣ୍ଣ ଜିନିଷ ଭୋଳାନାଥଙ୍କୁ ଚଢ଼ାଇବେ, ତ ଆପଣଙ୍କ ପୂଜାର ଫଳ ଅପୂର୍ଣ୍ଣ ରହିବ। ମନେ ରଖନ୍ତୁ, ଆପଣଙ୍କର ପୂଜାକୁ ପୂର୍ଣ୍ଣ ମାନାଯିବ ନାହିଁ ଏବଂ ଆପଣଙ୍କୁ ପୂଜାର ପୂର୍ଣ୍ଣ ଫଳ ମଧ୍ୟ ପ୍ରାପ୍ତ ହେବ ନାହିଁ। ଏଥିପାଇଁ ସବୁବେଳେ ଗୋଟିଏ ଡେମ୍ଫରେ ଥିବା ତିନୋଟି ପତ୍ରକୁ ଆପଣ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ। ବେଲପତ୍ର ଚଢ଼େଇବା ସମୟରେ ତାହାର ଠିକ୍ ଦିଗ ମନେ ରଖନ୍ତୁ।
ଶିବଲିଙ୍ଗରେ ଚଢ଼େଇବା ସମୟରେ ପତ୍ରକୁ ଶିବଲିଙ୍ଗରେ ଲଗେଇ ରଖନ୍ତୁ ଏବଂ ଡେମ୍ଫକୁ ଉପରକୁ ରଖନ୍ତୁ। ବେଲପତ୍ର ଚଢ଼େଇବା ପୂର୍ବରୁ ତାକୁ ଜଳରେ ଧୋଇକି ଶୁଦ୍ଧ କରନ୍ତୁ। ଅଧିକ ଶ୍ରାବଣ ମାସ ସୋମବାର ଏବଂ ଶିବରାତ୍ର ଦିନ ଭୋଳାନାଥଙ୍କୁ ବେଲପତ୍ର ଅର୍ପଣ କରାଯାଏ। କିନ୍ତୁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି ଶ୍ରାବଣ ମାସର ସୋମବାର ଏବଂ ଅନ୍ୟ ସୋମବାର ଏବଂ ଶିବରାତ୍ରି ଦିନ ବେଲପତ୍ର ତୋଳିବା ଉଚିତ ନୁହେଁ। ଏଥିରେ ଦୋଷ ଲାଗିଥାଏ। ଏଥିପାଇଁ ପୂଜାର ଗୋଟିଏ ଦିନ ଆଗରୁ ହିଁ ବେଲପତ୍ରକୁ ତୋଳିକି ରଖନ୍ତୁ। ବେଲପତ୍ର କେବେ ବି ବାସି ହୋଇନଥାଏ। ଏଥିପାଇଁ ଆପଣ ତାହାକୁ ଧୋଇକି ଭୋଳାନାଥଙ୍କୁ ଅର୍ପଣ କରିପାରିବେ। ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇବା ସମୟରେ ସବୁବେଳେ ଅନାମିକା ଆଙ୍ଗୁଠି ଏବଂ ମଧ୍ୟମା ଆଙ୍ଗୁଠିର ବ୍ୟବହାର କରି ଆପଣ ବେଲପତ୍ର ଭୋଳାନାଥଙ୍କୁ ଅର୍ପଣ କରନ୍ତୁ। ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପିତ କରିବା ସହ ଆପଣ ଜଳ ଚଢ଼ାନ୍ତୁ କିମ୍ବା ପ୍ରଥମେ ଜଳରେ ଅଭିଷେକ କରାନ୍ତୁ। ଯେବେ ଆପଣ ବେଲପତ୍ର ଚଢ଼ାଇବେ, ଟିକେ ଜଳ ଚଢ଼େଇକି ବେଲପତ୍ରକୁ ଶିବଲିଙ୍ଗ ଉପରେ ଚଢ଼ାଇବେ। ଦ୍ୱିତୀୟ ଜିନିଷ ହେଲା କ୍ଷୀର। ଭୋଳାନାଥଙ୍କର ଶିବଲିଙ୍ଗ ଉପରେ କ୍ଷୀର ଅର୍ପିତ କରାଇବାର ପରମ୍ପରା ପ୍ରାଚୀନ କାଳରୁ ହୋଇଆସୁଛି। କିନ୍ତୁ କ୍ଷୀର ଚଢ଼ାଇବା ସମୟରେ କେବେ ବି ଆମେ ଭୋଳାନାଥଙ୍କୁ ପ୍ରସନ୍ନ କରାଇବା ବଦଳରେ କ୍ରୋଧିତ କରିଦିଅନ୍ତି। ଭୋଳାନାଥଙ୍କୁ ସବୁବେଳେ କଞ୍ଚା କ୍ଷୀର ଚଢ଼ାଇବା ଉଚିତ। ଆମେ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କ ଘରକୁ କ୍ଷୀର ଆସିବା ମାତ୍ରେ ତାକୁ ସିଝାଇ ଦିଆଯାଏ ଏବଂ ସେହି ସିଝା ଯାଇଥିବା କ୍ଷୀରକୁ ଭୋଳାନାଥଙ୍କୁ ଅର୍ପିତ କରାଯାଏ। ଏପରି ଭୁଲ ଆପଣ କରନ୍ତୁ ନାହିଁ। ଭୋଳାନାଥଙ୍କୁ ସବୁବେଳେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଯଦି ହୋଇପାରେ, ଗାଈର କ୍ଷୀରକୁ ଭୋଳାନାଥଙ୍କର ଶିବଲିଙ୍ଗରେ ଅର୍ପିତ କରନ୍ତୁ, କାରଣ ଗାଈର କ୍ଷୀରକୁ ଅମୃତ ମାନାଯାଏ। କ୍ଷୀର ଚଢ଼ାଇବା ସମୟରେ ଆଉ ଏକ ଭୁଲ ଆମେ ସମସ୍ତେ କରିଥାନ୍ତି, ତାହା ହେଲା ତମ୍ବା ପାତ୍ରରେ ରଖିକି ଚଢ଼ାଇବା। ଅଧିକାଂଶ ଥର ସମସ୍ତ ପୂଜାରେ ତମ୍ବା ପାତ୍ର ବ୍ୟବହାର କରିବା ଭଲ ବୋଲି ମାନାଯାଏ। ଏହା ଶାସ୍ତ୍ରରେ ମଧ୍ୟ କୁହାଯାଇଛି। କିନ୍ତୁ ଆମେ ଧ୍ୟାନ ରଖିବା ଉଚିତ କି ତମ୍ବା ପାତ୍ରରେ କେବେ ବି କ୍ଷୀର ନେଇକି ଚଢ଼େଇବା ଉଚିତ ନୁହେଁ। ମାନ୍ୟତା ଅନୁସାରେ ତମ୍ବା ପାତ୍ରରେ କ୍ଷୀର ବିଷ ହୋଇଯାଏ ଏବଂ ତମ୍ବା ପାତ୍ରରେ ଚଢ଼ାଯାଇଥିବା କ୍ଷୀର ଭଗବାନଙ୍କୁ ପ୍ରସନ୍ନ କରିବା ବଦଳରେ କ୍ରୋଧିତ କରିଦିଏ। ଏଥିପାଇଁ ଯେବେ ବି ଆପଣ ଭୋଳାନାଥଙ୍କ ଉପରେ କ୍ଷୀର ଚଢ଼ାଇବେ, ତ ଆପଣ ଷ୍ଟିଲ୍ କିମ୍ବା ପିତ୍ତଳ କିମ୍ବା ଚାନ୍ଦିର ପାତ୍ର ବ୍ୟବହାର କରନ୍ତୁ। ଯଦି କ୍ଷୀର ନ ମିଳେ, ତ ଆପଣ ଜଳରେ ଟିକେ କ୍ଷୀର ମିଶାଇ, ମାନେ ଜଳ ଯେମିତି ଧଳା ଦେଖାଯିବ, ତାକୁ ଅର୍ପଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, କ୍ଷୀର କଞ୍ଚା ହୋଇଥିବା ଉଚିତ। ଆମର ଏପଟେ ସବୁ ପୂଜାରେ ହଳଦୀ, କୁମକୁମ ଏବଂ ଚନ୍ଦନ ଚାଉଳରେ ବ୍ୟବହାର କରାଯାଏ। ପୂଜାର ଯେଉଁ ଥାଳି ଥାଏ, ସେଥିରେ ଚାଉଳ, କୁମକୁମ ଏବଂ ହଳଦୀ ଅବଶ୍ୟ ହିଁ ରଖାଯାଏ। କିନ୍ତୁ ଆପଣଙ୍କୁ ଏହା ଅବଶ୍ୟ ଧ୍ୟାନ ରଖିବା ଉଚିତ କି ଭୋଳାନାଥଙ୍କ ଶିବଲିଙ୍ଗ ଉପରେ କେବେ ବି ଚାଉଳ, କୁମକୁମ ଏବଂ ହଳଦୀ ଚଢ଼ାନ୍ତୁ ନାହିଁ। ଭୋଳାନାଥଙ୍କ ଯେଉଁ ଶିବଲିଙ୍ଗ ଥାଏ, ତାହା ଭୋଳାନାଥଙ୍କର ବୈରାଗୀ ରୂପ ଅଟେ ଏବଂ ହଳଦୀ, କୁମକୁମ ସୌଭାଗ୍ୟର ପ୍ରତୀକ ହୋଇଥାଏ। ଏଥିପାଇଁ ଭୋଳାନାଥଙ୍କର ଶିବଲିଙ୍ଗରେ କେବେ ବି ହଳଦୀ, କୁମକୁମ ଚଢ଼ାଇବା ଉଚିତ ନୁହେଁ ଏବଂ ଚାଉଳ ତ ଚଢ଼ାଇ ପାରିବେ, କିନ୍ତୁ ଚାଉଳ ଚଢ଼ାଇବା ସମୟରେ ଏହି କଥାର ବିଶେଷ ଧ୍ୟାନ ରଖିବା ଉଚିତ କି ଚାଉଳ ଯେପରି ଗଳି ହୋଇନଥିବ। ଚାଉଳ ସବୁବେଳେ ଗୋଟା ଦାନା ଥିବ, ଏହାକୁ ପବିତ୍ର ମାନାଯାଏ। ଏହିପରି ଚାଉଳ ଆପଣ ଭୋଳାନାଥଙ୍କ ଶିବଲିଙ୍ଗ ଉପରେ ଚଢ଼ାଇ ପାରିବେ। ଶିବଲିଙ୍ଗରେ ଆପଣ ଲାଲ ରଙ୍ଗର ଫୁଲ ମଧ୍ୟ ଚଢ଼ାନ୍ତୁ ନାହିଁ। କୌଣସି ବି ଏପରି ଜିନିଷ ଯାହା ସୌଭାଗ୍ୟର ପ୍ରତୀକ ହୋଇଥାଏ, ତାହାକୁ ଭୁଲରେ ମଧ୍ୟ ଭୋଳାନାଥଙ୍କର ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ଭଗବାନ ବିଷ୍ଣୁଙ୍କୁ ଶଙ୍ଖ ଅତି ପ୍ରିୟ ଏବଂ ଏକାଦଶୀ ଦିନ ଖାସ କରି ଶଙ୍ଖରେ ଭଗବାନ ବିଷ୍ଣୁଙ୍କର ଅଭିଷେକ କରାଯାଏ। କିନ୍ତୁ ଧ୍ୟାନ ରଖନ୍ତୁ, କେବେ ବି ଭୋଳାନାଥଙ୍କର ପୂଜାରେ ଶଙ୍ଖର ବ୍ୟବହାର କରନ୍ତୁ ନାହିଁ। ଶଙ୍ଖରେ କେବେ ବି ଭୋଳାନାଥଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଭୋଳାନାଥଙ୍କର ପୂଜାରେ ଶଙ୍ଖ ବର୍ଜିତ ଅଟେ। ଏହା ସହିତ ଭୋଳାନାଥଙ୍କୁ କେବେ ବି ନଡ଼ିଆ ପାଣି ଚଢ଼ାଇବା ଉଚିତ ନୁହେଁ। ଭୋଳାନାଥଙ୍କୁ ଆପଣ ନଡ଼ିଆ ଅର୍ପଣ କରିପାରିବେ। ଶୁଖିଲା ନଡ଼ିଆ କିମ୍ବା ପଇଡ଼ ଆପଣ ଅର୍ପଣ କରିପାରିବେ, କିନ୍ତୁ ନଡ଼ିଆର ପାଣି ଆପଣ କେବେ ବି ଅର୍ପଣ କରନ୍ତୁ ନାହିଁ। ଶଙ୍ଖ ପରି ତୁଳସୀ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର ପୂଜା ଅଧୁରା ହୋଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର ପୂଜା କରୁଥିବା ସମୟରେ ଆପଣ ଭୁଲରେ ମଧ୍ୟ ତୁଳସୀର ପତ୍ର ରଖନ୍ତୁ ନାହିଁ। ଭଗବାନ ଶିବଙ୍କୁ ତୁଳସୀର ପତ୍ର କେବେ ବି ଚଢ଼ାନ୍ତୁ ନାହିଁ।
ଯଦି ଆପଣ ଏପରି କରୁଛନ୍ତି, ତ ଆପଣଙ୍କୁ ପୂଜାର ଫଳ କେବେ ବି ପ୍ରାପ୍ତି ହୁଏ ନାହିଁ। ତ ଫ୍ରେଣ୍ଡସ୍, ଭୋଳାନାଥଙ୍କର କୃପା ପ୍ରାପ୍ତ କରିବା ପାଇଁ ଏହି କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଭୋଳାନାଥଙ୍କର ପୂଜାରେ ଭୁଲରେ ମଧ୍ୟ ଏହିସବୁ ଜିନିଷର ଅର୍ପଣ କରନ୍ତୁ ନାହିଁ।